ଅତି ଉଷ୍ମ ଓ ଆର୍ଦ୍ର ପରିବେଶରେ କରୋନା ଭୂତାଣୁ ତିଷ୍ଠି ପାରିବ ନାହିଁ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡ-19 ଭୂତାଣୁ ଯେକୌଣସି ପରିବେଶରେ ସଂକ୍ରମିତ ହୋଇପାରେ। ତେଣୁ ସାମାଜିକ ଦୂରତା ବଜାୟ ରଖିବା ସହ ନିୟମିତ ହାତ ଧୋଇବା ଉପରେ ସଂଗଠନ ଗୁରୁତ୍ୱାରୋପ କରିଛି। ଅତି ଥଣ୍ଡା ଜଳବାୟୁ ଅର୍ଥାତ୍ ବରଫ ପଡ଼ୁଥିବା ସ୍ଥାନରେ କରୋନା ଭାଇରସ ତିଷ୍ଠି ପାରେନି ବୋଲି ଯୁକ୍ତି ସହ ସ୍ୱାସ୍ଥ୍ୟ ସଂଗଠନ ଏକମତ ନୁହେଁ। ଥଣ୍ଡା ପରିବେଶରେ ମଧ୍ୟ ମଣିଷ ଶରୀରର ତାପମାତ୍ରା 36.5ରୁ 37 ଡିଗ୍ରୀ ସେଲସିୟସ୍ ରହୁଥିବାରୁ ସବୁବେଳେ ସଂକ୍ରମଣ ଆଶଙ୍କା ରହିଥାଏ। ଗରମ ପାଣିରେ ଗାଧୋଇଲେ ସଂକ୍ରମଣ ରୋକି ହେବା ନେଇ ପ୍ରଚାରିତ ଗୁଜବରେ ବିଶ୍ୱାସ ନ କରିବାକୁ କହିଛି WHO. ଅନ୍ୟପକ୍ଷରେ ଅତ୍ୟଧିକ ଗରମ ପାଣିରେ ଗାଧୋଇଲେ ଅନ୍ୟ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଦେଖାଦେଇପାରେ ବୋଲି ସତର୍କ କରାଇ ଦିଆଯାଇଛି। ମଶା କାମୁଡ଼ିବା ଦ୍ୱାରା କରୋନା ସଂକ୍ରମଣ ହୁଏ ନାହିଁ। କରୋନା ଭୂତାଣୁ ମଣିଷ ଶରୀରରୁ ମଣିଷ ଶରୀରକୁ ଯାଇଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ଛିଙ୍କରୁ ବାହାରୁଥିବା ତରଳ ପଦାର୍ଥ ଓ କଫ ଦ୍ୱାରା ହିଁ କେବଳ ସଂକ୍ରମଣ ହୁଏ ବୋଲି WHO ସ୍ପଷ୍ଟ କରିଛି। ହ୍ୟାଣ୍ଡ ଡ୍ରାୟର ଓ ଅଲ୍ଟ୍ରାଭାୟୋଲେଟ୍ ଲ୍ୟାମ୍ପ ଦ୍ୱାରା କରୋନା ଭାଇରସକୁ ମାରିହେବ ବୋଲି ପ୍ରଚାରିତ ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଇଛି WHO. ଦେହସାରା ଆଲକୋହଲ ଓ କ୍ଲୋରିନ୍ ବୋଳିଲେ କରୋନାରୁ ମୁକ୍ତି ମିଳେ ନାହିଁ ବୋଲି ସ୍ପଷ୍ଟ କରିଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନିମୋନିଆ ରୋଗ ପାଇଁ ବ୍ୟବହୃତ ଇଞ୍ଜେକ୍ସନ ନେଲେ, ନାକକୁ ସାଲାଇନ୍ରେ ଧୋଇଲେ ଓ ରସୁଣ ଖାଇବା ଦ୍ୱାରା କରୋନାରୁ ରକ୍ଷା ମିଳୁଥିବା ଚର୍ଚ୍ଚାରେ ପ୍ରମାଣଗତ ତଥ୍ୟ ନଥିବା ସ୍ୱାସ୍ଥ୍ୟ ସଂଗଠନ କହିଛି। ବୟସ୍କ ଲୋକମାନେ କରୋନାରେ ଆକ୍ରାନ୍ତ ହେବା ଆଶଙ୍କା ଅଧିକ ଥିବା ସମ୍ପର୍କିତ ଚର୍ଚ୍ଚା ସମ୍ପର୍କରେ WHO କହିଛି ଯେ ସବୁ ବର୍ଗର ଲୋକଙ୍କୁ ଭୂତାଣୁ ଆକ୍ରମଣ କରିପାରେ। ତେବେ ବୟସ୍କ ଲୋକମାନଙ୍କ ରକ୍ତଚାପ, ସୁଗାର, ଆଜମା, ହୃଦ୍ ସମସ୍ୟା ଥିଲେ ସେମାନେ ସଂକ୍ରମିତ ହେବା ଆଶଙ୍କା ଅଧିକ। ସେ ଦୃଷ୍ଟିରୁ ସବୁ ବର୍ଗର ଲୋକ ସତର୍କତା ଅବଲମ୍ବନ କରିବା ଉପରେ WHO ଗୁରୁତ୍ୱ ଦେଇଛି। କରୋନା ଭାଇରସ ସଂକ୍ରମଣ କ୍ଷେତ୍ରରେ ଆଣ୍ଟିବାୟୋଟିକ୍ ବ୍ୟବହାର କରାଯାଇପାରିବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ କରିଛି। ସେହିପରି ନୋଭେଲ କରୋନା ଭାଇରସ ସଂକ୍ରମଣର ଚିକିତ୍ସା ଲାଗି ଅନ୍ୟ କୌଣସି ଔଷଧ ବି ବ୍ୟବହାର କରିହେବ ନାହିଁ। ତେବେ ରୋଗୀ ଯଦି ହସ୍ପିଟାଲରେ ଆଡମିଟ୍ ହୋଇଥିବେ, ତେବେ ଲକ୍ଷଣକୁ ଦେଖି ଡାକ୍ତର ଆବଶ୍ୟକ ଚିକିତ୍ସା କରିପାରିବେ ବୋଲି WHO କହିଛି। Bureau report, OTV.